ବହୁତ ପିଲାମାନଙ୍କର ସ୍ୱପ୍ନ ଅଛି ଯେ +2ରେ ଆମେ 80ରୁ କେମିତି 90% ରଖିବା। ତ ସେଥିପାଇଁ ଆଜିର ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି। Welcome to my YouTube channel Mahabir Coaching Centre. ପିଲାମାନେ, ତ ସମସ୍ତଙ୍କୁ ସ୍ୱାଗତ ଆଜିର ଏ ବଢ଼ିଆ ଭିଡ଼ିଓଟିରେ ପିଲେ। ତ ଆଜିର ଭିଡ଼ିଓଟିର ଟପିକ୍ ହେଉଛି, ଆମେ +2 ଯେଉଁ CHSE exam ରହିଛି ବା କାଉନସିଲ୍ ଏକ୍ଜାମ୍ ରହିଛି, ସେ କାଉନସିଲ୍ ଏକ୍ଜାମ୍ରେ କେବେ ଆମେ 80ରୁ 90% ବା ଏବଭ୍ ରଖିବା, 80ରୁ 90% ଏବଭ୍ କେମିତି ରଖିବା, ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟିରେ ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ କହିବି, କେମିତି ପଢ଼ିବ, କେମିତି ମାର୍କିଂ ଲେଖାଯିବ, କେମିତି ଲେଖିଲେ ମାର୍କ ବଢ଼ିବ, ତ ସବୁକିଛି କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ ପିଲେ, ମନେ ରଖ, ଡେଲି ଲାଇଭ୍ କ୍ଲାସ୍ ହେଉଛି ବର୍ତ୍ତମାନ, କାହିଁକିନା ଦଶହରା ଚାଲିଛି। ତ ସମସ୍ତଙ୍କୁ ବି ହାପି ଦଶହରା। ସେଥିପାଇଁ କ୍ଲାସ୍ ଟିକେ ହେଉନି, କାହିଁକିନା ପିଲାମାନେ ବୁଲାବୁଲି କରୁଛନ୍ତି, ସେଥିପାଇଁ ବି କ୍ଲାସ୍ ଠିକ୍ସେ ହେଉନି। କିନ୍ତୁ ଦଶହରା ପରେ ଆମେ ନିଶ୍ଚିତ ଭାବରେ ଗୁରୁବାରଠୁ ଆମ ରେଗୁଲାର କ୍ଲାସ୍ ହେବା କଥା ହେବ। ତ ପିଲାମାନେ, ଆଜି ଯେଉଁ ଭିଡ଼ିଓଟି ରହିଛି, ତ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ କି +2 ସେକେଣ୍ଡ ଇୟର୍ କାଉନସିଲ୍ର ଏକ୍ଜାମ୍ ଦେବେ ବା 2023ରେ ବୋର୍ଡ଼ ଏକ୍ଜାମ୍ ଦେବେ, କି ଆର୍ଟ୍ସ ପିଲା ହୁଅନ୍ତୁ କିମ୍ବା ସାଇନ୍ସ ପିଲା ହୁଅନ୍ତୁ କିମ୍ବା କମର୍ସ ପିଲା ହୁଅନ୍ତୁ କିମ୍ବା ଭୋକେସନାଲ୍ ପିଲା ହୁଅନ୍ତୁ, ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟି ଆଜି। ତ ପିଲା ଦେଖ, ଆମର ଟାର୍ଗେଟ୍ ରହିଥିଲା +2ରେ କେତେ 80ରୁ 90% ଏବଭ୍ ଆଣିବା। ତ ଯଦି ଆମେ ପାଖାପାଖି 480ରୁ 540 ଭିତରେ କି 550 ଭିତରେ ମାର୍କ କେମିତି ରଖିବା, ତ ସେଇଟା ଗୋଟେ ବଢ଼ିଆ ଟ୍ରିକ୍ ମୁଁ ତୁମମାନଙ୍କୁ କହିବି ଆଜି। ଦେଖ ପିଲେ, କ'ଣ କରେ ନା, ସବୁବେଳେ ଆମକୁ ପଢ଼ାର ଆୱାରକୁ ଫିକ୍ସ କରିବାକୁ ପଡ଼ିବ, ଆମର ଗୋଲ୍କୁ ଫିକ୍ସ କରିବାକୁ ପଡ଼ିବ। ଯେତେବେଳେ ଆମ ଗୋଲ୍ଟା ରହିଥିବ କି କେତେ ନା 80ରୁ 90%, ତାହେଲେ ଆମେ କ'ଣ କରିବା ନା ବଡ଼ ଗୋଲ୍ ଦେଖ, ଗୋଟେ ବର୍ଷ ଭିତରେ ଆମ ଗୋଲ୍, ଆଉ କେତେ ମାତ୍ର ଅଳ୍ପ ସମୟ ରହିଲା ଏକ୍ଜାମ୍ ତମର, 6 ମାସ ପାଖାପାଖି ଏକ୍ଜାମ୍ ରହିଲା। ତ ତା ଭିତରେ ଆମେ କ'ଣ କରିବା ନା ଆଜିଠୁ ବି ପଢ଼ାପଢ଼ି କର ପିଲେ। ଦେଖ, ଆଜିଠୁ ବି ପଢ଼ିଲେ ପିଲେ, ତୁମେ ନିଶ୍ଚିତ ଭାବରେ 90% ରଖିପାରିବ। ସେଇ ଟ୍ରିକ୍ଟା ମୁଁ ତୁମକୁ କହିବି। ଦେଖ, ଆମର ବଡ଼ ଗୋଲ୍ ରହିଲା କ'ଣ? ଆମର ଗୋଟେ ଧର ଏତେ ବଡ଼ ଗୋଲ୍ ରହିଲା, ଆମର 90% ରହିବା। ଏଇଠି 90% ମୋର ରହିଲା। ତ ପ୍ରଥମ ଷ୍ଟେପ୍ ମୋର ତ ଦେଖିବି ଆଗେ, ଫାର୍ଷ୍ଟ ଷ୍ଟେପ୍ଟାକୁ ମୁଁ ଆଗେ ପୂରଣ କରିବି। ତ ଷ୍ଟେପ୍ ଆସ୍ତେ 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 ପୂରଣ କରି କରି ଗଲେ ଆମେ ନିଶ୍ଚିତ ଭାବରେ କ'ଣ କରିବା ନା 90% ମାର୍କ ବି ରଖିପାରିବା। ତ ପ୍ରଥମେ କ'ଣ କରିବା ନା ଆମେ ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ମୋର 9ରୁ 10 ଘଣ୍ଟା। ଯେଉଁମାନେ କି କହୁଛି, ଯେଉଁମାନେ 5-6 ଘଣ୍ଟା ପଢ଼ୁଛ, ତ ସେମାନଙ୍କ ପାଇଁ 5-6 ଘଣ୍ଟା ପଢ଼ିବାଟା ଠିକ୍ ନୁହେଁ, କାରଣ 6 ମାସ ରହିଲା ଏକ୍ଜାମ୍। ତ ଆମର 10ରୁ 12 ଘଣ୍ଟା ଯଦି ଷ୍ଟାର୍ଟିଂ କରିବା ପ୍ରଥମ ଦିନ, ଦେଖ, 10ରୁ 12 ଘଣ୍ଟା ବସି ହେବନି ପିଲେ। ପ୍ରଥମ 5 ଘଣ୍ଟା ବସିବା ଫାର୍ଷ୍ଟ ଡେରେ। ଗୋଟେ କ୍ୟାଲେଣ୍ଡର ରଖିବ, କ୍ୟାଲେଣ୍ଡର ଗୋଲ୍ ବୁଲିବ, ଆଜିର ଡେଟ୍ରେ ମୋର ଏତିକି ପାଠ ପଢ଼ା। ତାପର ଟିକେ ବଢ଼େଇବ, ତାପର ବଢ଼େଇବ। ଠିକ୍ 3 ଦିନ ରେଗୁଲାର କଲାବେଳେ ପିଲେ, ପାଖାପାଖି ତୁମମାନେ କ'ଣ କରିବ ନା 10 ଘଣ୍ଟାରୁ 12 ଘଣ୍ଟା ପଢ଼ିବ। ତ 12, 13, 14 ଘଣ୍ଟା ବି ପଢ଼ିବ। ଯଦି ତୁମେ ଟାର୍ଗେଟ୍ ରଖ 14 ଆୱାର୍ସ, 14 ଘଣ୍ଟା, ଯେଉଁ ପିଲାମାନେ ପର୍ ଡେ କମ୍ପେୟାର ମାନେ କ୍ଲିୟର କରୁଛି ପଢ଼ା, ଷ୍ଟଡି କ୍ଲିୟର କରିବ, ତ ନିଶ୍ଚିନ୍ତ ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, ତୁମେ 90% ନିଶ୍ଚିନ୍ତ ରଖିବ। ଗୋଟେ ହେଉଛି ନିଜର ଭାବନା, ନିଜେ ଘରେ କେହି କହିବେନି କି ସାର୍ କହିବେନି ପାଠ ପଢ଼, ବାପା କହିବେନି ପଢ଼, କି ବୋଉ କହିବେନି ପଢ଼। ସବୁବେଳେ କହିଲେ କିଛି ଲାଭ ନାହିଁ। ଯେପରି ତୁମ ମନ ଭିତରୁ ବା ଯେତେବେଳେ ତୁମ ଭିତରୁ ଆସିବ କି ନାଇଁ ୟାର, ମୁଁ ପଢ଼ିବି, ମୁଁ କିଛି କରିବି, ମୁଁ କିଛି କରିବାକୁ ଚାହୁଁଛି, ସେତେବେଳେ ଯାଇ ତୁମେ ପଢ଼ିପାରିବ। ତ କ'ଣ କରିବ ନା ଫାର୍ଷ୍ଟ 14 ଘଣ୍ଟା ତ କରିଦେଲ, ତ 14 ଘଣ୍ଟା ତ ପର୍ ଡେ କେମିତି କମ୍ପେୟାର କରିବ? ତ ସାର୍, କଲେଜ ଯାଉଛୁ, ଟ୍ୟୁସନ୍ ଯାଉଛୁ, ସବୁ ଯାଉଛୁ, 14 ଘଣ୍ଟା କେମିତି ହେବ? How is possible? Possible, everything is possible, nothing is impossible. ହେଲା ତ ଅସମ୍ଭବ କିଛି ନୁହଁ, ସବୁ କିଛି ସମ୍ଭବ। କେମିତି ଦେଖ, ତୁମେ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ତୁମେ ସକାଳ ଧର 7ଟାରୁ କେଉଁମାନଙ୍କ କୋଚିଂ ଯାଅ କି ଟ୍ୟୁସନ୍ ଯାଅ କି କଲେଜ ଯାଅ, ଠିକ୍ ଗୋଟେ ଭିତରେ ପଳେଇ ଆସୁଥିବ ନିଶ୍ଚିନ୍ତ, ଗୋଟେ କି 2ଟା ଭିତରେ ପଳେଇ ଆସୁଥିବ। ତ ସେ ଆୱାରକୁ ଛାଡ଼, କୋଚିଂରୁ 2ଟା ଭିତରେ ଛାଡ଼ ଆୱାରଟାକୁ। ତ ଗୋଟେ ଦେଖ, ଫାର୍ଷ୍ଟ କ'ଣ କରିବ ନା 3ଟାରୁ ଖାଇ ପିଇକି 2ଟାରେ ପହଞ୍ଚି ଟିକେ ରେଷ୍ଟ ନେଇକି 3ଟାରୁ ପଢ଼ା ଷ୍ଟାର୍ଟ କରିବ। 3ଟାରୁ 5ଟା 2 ଘଣ୍ଟା ଷ୍ଟାର୍ଟ କଲ ପଢ଼ା, 2 ଘଣ୍ଟା ଆରାମସେ ପଢ଼ିବ। 5ଟା ପରେ କ'ଣ କରିବ ନା ପିଲେ, ଟିକେ ରେଷ୍ଟ ନେବ, ଖାଇବ, ଟିକେ ବୁଲିବ, ଘର ଟିକେ କାମ କରିଦେଲ। ତ ଫିର୍ 6ଟାରୁ ଆରମ୍ଭ କରିବ। 6ଟାରୁ ଆରମ୍ଭ କରିବ 9ଟା, 3 2 5 ଘଣ୍ଟା ହେଇଗଲା। 6 3 9 ଘଣ୍ଟା, 3 ଘଣ୍ଟା, ଏਥੇ 2 ଘଣ୍ଟା ହେଇଗଲା, 5 ଘଣ୍ଟା ହେଇଗଲା। ତ ଅଧଘଣ୍ଟା 9ଟାରୁ 9:30 ଘଣ୍ଟେ ଖାଇବ। ତ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିଭି ଫିଭି ଦେଖିଦେବ, ହେଲା। ଫୋନ୍ ଜମା ଖେଞ୍ଚିବନି, ହେଲା। ପୁଣି 9:30ରୁ 11:30, 2 ଘଣ୍ଟା, 5 2 7 ଘଣ୍ଟା ହେଇଗଲା, ହେଲା। ଟିକେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବ। ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକି ପୁଣି ଆରମ୍ଭ କରିବ। କ'ଣ ନା ଯେତେ ଉଠିବ 3ଟା ରାତିରୁ କିମ୍ବା 2:30ରୁ 3ଟା, 2:30ରୁ 3ଟା ତମେ ତ ଉଠିବ ପିଲେ। 3ଟାରୁ ଉଠିଲା ପରେ ଆରାମସେ ପଡ଼ିବ 6ଟା ଯାକେ। 6ଟାରୁ ଫ୍ରେଶ୍ ହେଇ କଲେଜ, ଟ୍ୟୁସନ୍ କି ତୁମର ବାହାରିବ। ଆରାମସେ 12-13 ଘଣ୍ଟା ହେଇଯାଉଛି। 12-13 ଘଣ୍ଟା ନିଶ୍ଚିନ୍ତ ରାତିରେ ହେଇଯାଉଛି। ଏବଂ ତୁମେ ଯେଉଁ କଲେଜ ଆୱାର ଭିତରେ ଯେଉଁ ତୁମର କ୍ଲାସ୍ଟା ଫାଙ୍କା ରହୁଛି, ବୁଝୁଛୁ ତ? ତ ସବୁବେଳେ କ୍ଲାସ୍ ସମସ୍ତ ନଥିବ ନିଶ୍ଚିନ୍ତ, ଗୋଟେ କିମ୍ବା 2ଟା କ୍ଲାସ୍ ଫାଙ୍କା ରହୁଥିବ। ସେ ଫାଙ୍କା ଭିତରେ ଘଣ୍ଟେ 2 ଘଣ୍ଟା ତୁମେ ଆଡ଼ଜଷ୍ଟ କରିବ ପର୍ ଡେ। ସେଇଟା ହେଇଗଲା ତମ 13-14 ଘଣ୍ଟା ପିଲେ, ହିସାବ କରିବ। ଆଉ ଯେଉଁ ଛୁଟି ବାର ରହୁଛି, ରବିବାର କି ଅକେଜନାଲି ସଣ୍ଡେ ରହୁଛି କିମ୍ବା ହଲିଡେ ରହୁଛି, ତାହେଲେ ତୁମେ ଏକ୍ସଟ୍ରା କରିନେବ।
ଏକ୍ସଟ୍ରା କରିନେଲା ପରେ ଯେଉଁ ଦିନଟା ତୁମେ 12 ଘଣ୍ଟା କମ୍ପ୍ଲିଟ୍ କରିଥିବ, ସେ 2 ଘଣ୍ଟା ଏକ୍ସଟ୍ରା କରିଦେଲେ କମ୍ପ୍ଲିଟ୍ ହେଇଯିବ 14 ଘଣ୍ଟା ତୁମର, ତ ଟାର୍ଗେଟ୍ ପୂରଣ ହେଇଯିବ ପିଲାମାନେ। ଓକେ, ତ କିଛି ସେମିତି ରହିବନି, ତ ଟାର୍ଗେଟ୍ ନିଶ୍ଚିତ ଭାବରେ ପୂରଣ ହେବ। ତ 14 ଘଣ୍ଟା ଲେଖା ଦେଖ ପିଲେ, କମ୍ପ୍ଲିଟ୍ କର। ଦେଖ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଥିଲା ଶାହରୁଖ ଖାନ, ସମସ୍ତେ ଦେଖିଥିବ ପିଲେ, जब सब କ'ଣ, जब सब सो जाते थे, मैं जागता था, ଫେର୍ ଆଣ୍ଡ ହ୍ୟାଣ୍ଡସମ୍ ତା ମାନେ କ'ଣ? ଯେତେବେଳେ ସମସ୍ତେ ଶୋଉଥିଲେ, ମୁଁ ଜାଗୁଥିଲି, ମାନେ ମୁଁ ଅନିଦ୍ରା ଥିଲି, ମୁଁ ଅନିଦ୍ରା କରୁଥିଲି, ରାତି ଯାକ ଜାଗୁଥିଲି, କାହିଁକି ନା ମୋର ସକ୍ସେସ୍ ହେବା ପାଇଁ। ସେମିତି ଯେତେବେଳେ ସମସ୍ତେ ଶୋଉଛନ୍ତି, ତୁମେ ଉଠ, ପାଠ ପଢ଼, ପାଠ ପଢ଼, ଭଲ ରେଜଲ୍ଟ କରିବ। ତ ଫାର୍ଷ୍ଟ ଅଫ୍ ଅଲ୍ କେମିତି ପଢ଼ିବା? ସେକେଣ୍ଡ କ୍ୱେଶ୍ଚନ୍ ଥିଲା ଆମର, କେମିତି ପଢ଼ିବା? ତ ଦେଖ, ପଢ଼ିବା ପାଇଁ ହେଲେ ଆମର କ'ଣ କରିବାକୁ ପଡ଼ିବ ନା ପିଲେ, ତୁମକୁ ଟାର୍ଗେଟ୍ ଆଚିଭ୍ କରିବାକୁ ପଡ଼ିବ। କେମିତି? ଗୋଟେ ଟାଇମ୍ ଟେବୁଲ୍ କରିବ। 7ଟାରୁ 8ଟା କି 7ଟାରୁ 9ଟା ଯାହାର ଅଛି କ'ଣ MIL, 7ଟାରୁ 10ଟା କି 7ଟାରୁ ଏମିତି ଘଣ୍ଟେ ଘଣ୍ଟେ ଟାଇମ୍ କରିବ। କେମିତି? ଧର ମୋ ତମେ ଦେଖ ପିଲେ, ମୁଁ ତୁମ ଟାଇମ୍ ଜାଣିନି, ତମେ ଭଲ ଭାବେ ଟାଇମ୍ ଜାଣିଛ, କେତେବେଳେ ତୁମର କାମ ରହୁଛି, କେତେବେଳେ ତୁମେ ଫ୍ରି ରହୁଛ। ସେଇ ଅନୁସାରେ ଟାଇମ୍ ଗୋଟେ ଗୋଟେ ଭାଗ କରିବ, ଗୋଟେ ଗୋଟେ ଟପିକ୍ ଲେଖିବ। ପର୍ ଡେ ଚେଷ୍ଟା କରିବା ଛଅଟି ବିଷୟ ଲେଖିବାକୁ। ଦେଢ଼ ଘଣ୍ଟା ଲେଖା କର ଗୋଟେ ବିଷୟକୁ, ଛଅଟି ବିଷୟ ଲେଖିବ। ଯେତେବେଳେ ଛଅଟି ବିଷୟ ଲେଖିବ ପର୍ ଡେ, ଛଅଟି ବିଷୟ ତୁମର ହେଡ଼ିଂ କରିଦେଲ ବା ଛଅଟି ବିଷୟ କ'ଣ ଟାଇମ୍ ଲାଇନ୍ ଲେଖିଦେଲ, କେତେ କେତେ ଘଣ୍ଟା ଘଣ୍ଟେ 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 ଛଅଟି ବିଷୟ ଲେଖିଦେଲ ଆରାମସେ। ଆଉ ଯେଉଁଦିନ ପ୍ରଥମେ କ'ଣ କରିବା ନା, ଧର ଆଜି ମୋତେ ବଡ଼ କ'ଣ ବିଷୟଟା ଦିଆହେଇଛି MIL ଘୋଷିବାକୁ, କୋଚିଂରେ ହଉ, ସ୍କୁଲରେ ହଉ, ସରି, କଲେଜରେ ହଉ କି ଯେଉଁଠି ହଉ, କ'ଣ କରିବା? ଫାଷ୍ଟ ପୁଷ୍ପବରଣ ବର୍ଷଣ ପଢ଼ିବି। ପୂର୍ବ ପାଠ ଯେଉଁଟା ତା ପୂର୍ବରୁ ଅଛି ବିଷୟ ହେଲା, ତା ପୂର୍ବ ବିଷୟ ଯେଉଁଟା ଅଛି ତାକୁ ଏବେ ଫାଷ୍ଟ ପଢ଼ିବି, କାହିଁକିନା ଅଧଘଣ୍ଟେ ଟାଇମ୍ ନେବ ତୁମର ହେଲେ। ସବୁବେଳ ପାଇଁ ଯେତେବେଳେ ନୂଆ ପାଠ ପଢ଼ୁଛ, ମୁଁ ବାରମ୍ବାର କହୁଛି ତୁମକୁ, ପୁରୁଣା ପାଠକୁ ଆଗେ ରିଭାଇଜ୍ କର। ପୁରୁଣା ପାଠକୁ ରିଭାଇଜ୍ କରି କରି ଗଲେ ନୂଆ ପାଠକୁ ଆରାମସେ ପଢ଼ିବ, ମନେ ରହିବ ପୁରୁଣା। ଆଉ ତୁମେ ପରୀକ୍ଷା ଯେତେବେଳେ ଯିବ, ମାର୍ଚ୍ଚ ଫାଷ୍ଟ ୱିକ୍ରେ ତୁମର ପରୀକ୍ଷା, ତ ବହି ଯାକ ପଢ଼ିକି ଯିବାକୁ ପଡ଼ିବ ତୁମକୁ। ତ ସେଥିପାଇଁ ମୁଁ ଆଉ ଥରେ ବି କହୁଛି, ଯଦି ତୁମେ ପାଠ ପଢ଼ୁଛ ପିଲେ, ପୂର୍ବ ପାଠ, ଧର ଆଜି ମୋତେ ପଲିଟିକାଲ ସାଇନ୍ସର ଦିଆଯାଇଛି କ'ଣ, ଧର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ବିଷୟରେ, ତ ମୁଁ କ'ଣ କରିବି ନା ପୂର୍ବର ଯେତିକି ରହିଛି ବିଷୟ ଗୁଡ଼ିକ ଫାଷ୍ଟ କ'ଣ କରିବି ନା ଆଗେ ବହି ଆରମ୍ଭ କରିବି ବା ଟେଷ୍ଟ ବାହାର କରିବି କିମ୍ବା ନୋଟ୍ ବାହାର କରିବି, ଗଣତନ୍ତ୍ର ବିଷୟ ପଢ଼ିବି, ଭାରତ ଦଳୀୟ ବ୍ୟବସ୍ଥା ପଢ଼ିବି, ହେଲା। ତାପରେ ଯାଇକି ଆମେ କ'ଣ ସଂଘୀୟ ରାଷ୍ଟ୍ର ପଢ଼ିବି। ପଢ଼ିଲା ପରେ ମୁଁ ଯିବି ନୂଆ ପାଠ ପଢ଼ିବାକୁ। କ'ଣ ହେଲା ନା ତୁମର ରିଭିଜନ୍ ହେଲା, ପୂର୍ବ ପାଠ ମନେ ରହିଲା, ପୂର୍ବ ପାଠ ରିଭାଇଜ୍ ହେଲା, ତା ସହିତ ନୂଆ ପାଠ ପଢ଼ିଲ। ଇଂଲିଶ ଧର ତୁମକୁ ଦିଆଯାଇଛି ପୋର୍ଟ୍ରେଟ୍ ଅଫ୍ ଲେଡି, ତୁମେ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ପଢ଼ିବ, ଅନ୍ ଏକ୍ଜାମିନେସନ୍ ପଢ଼ିବ, ତାପରେ ପୋର୍ଟ୍ରେଟ୍ ଅଫ୍ ଲେଡ଼ିକି ଯିବ, ହେଲା, ନୂଆ ଘୋଷିବ। ବୁଝିବ ତ? ଏମିତି ପାଠ ପଢ଼, 12-14 ଘଣ୍ଟା କମ୍ପ୍ଲିଟ୍ କର। ଆଜି ଯଦି କଷ୍ଟ କରିବ ପିଲେ, କାଲି ନିଶ୍ଚିନ୍ତ। ଟାଇମ୍ ମ୍ୟାନେଜମେଣ୍ଟ ମୁଖ୍ୟତଃ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଯଦି ତମେ ଟାଇମ୍ ମ୍ୟାନେଜମେଣ୍ଟ କରିବ, ଯଦି ଟାଇମ୍କୁ ଭଲ ଭାବରେ ଜଗି ରଖି ଚଳିବ ନା, ଟାଇମ୍ ଦିନେ ତୁମକୁ ନେଇକି ଗୋଟେ ବହୁତ ଉଚ୍ଚରେ ରଖିବ। ଆଉ ସେତେବେଳେ ତଳକୁ ଯେତେବେଳେ ଅନେକ ପିଲେ ବହୁତ ସକ୍ସେସ୍ ହେଇଯାଇଥିବ, ହେଲା। ତମ ଗୋଟେ ସ୍ଲାମ୍ ଅଫ୍ ଲାଇଫ୍ ଅଛି, ତମରି ଉପରେ ବଢ଼ିଆ ବିଷୟଟି ଅଛି, ଯେତେବେଳେ ମୁଁ ପଢ଼େଇବି ତୁମକୁ ବଢ଼ିଆ ବୁଝେଇବି, ହେଲା। ଆମ life is short but dream is big. ମାନେ କ'ଣ? ଆମ ଜୀବନଟା ହେଉଛି ବହୁତ ଛୋଟ। ଆମ ଜୀବନ ହେଉଛି ଅନେକ, କିଏ 40 ବର୍ଷ, କିଏ 45 ବର୍ଷ, କିଏ 60 ବର୍ଷ ବଞ୍ଚିବ, କିନ୍ତୁ ଆମ ଡ୍ରିମ୍ ହେଉଛି ବଡ଼, ଆମ ଡ୍ରିମ୍ ହେଉଛି ବଡ଼, ଆମର ସ୍ୱପ୍ନ ହେଉଛି ବହୁତ ବଡ଼, ହେଲା। ତ ସେଥିପାଇଁ ଦେଖ, ତୁମକୁ କ'ଣ କରିବା ନା ସ୍ୱପ୍ନକୁ ସାକାର କରିବାକୁ ହେଲେ 12ରୁ 14 ଘଣ୍ଟା ପଢ଼ିବାକୁ ପଡ଼ିବ। ଯଦି ତୁମେ 90% ନେଇ ଆସିଲ, ବହୁତ ସ୍କଲାରସିପ୍ ପାଇବ, ଲ୍ୟାପଟପ୍ ପାଇବ, ବହୁତ କିଛି ପାଇବ, ବାପା ମାଆଙ୍କ ନାଁର କ'ଣ ରଖିବ। ତାପରେ ତୁମକୁ ଗୋଟେ ଭଲ ଚାନ୍ସ ମିଳିବ, ଗୋଟେ ସୁଯୋଗ ମିଳିବ ଆଗକୁ ଯିବା ପାଇଁ, PG କରିବା ପାଇଁ କି +3 ପରେ PG କରିବା ପାଇଁ, କେଉଁ ଅନର୍ସ ବାଛିବା ପାଇଁ ତୁମକୁ ଗୋଟେ ସୁଯୋଗ ମିଳିବ, ତୁମକୁ ଗୋଟେ ତୁମର ରାସ୍ତା ଖୋଲିଯିବ। ଯଦି ଭଲ ରେଜଲ୍ଟ କରିବ, ତୁମର କ'ଣ ହେଇଯିବ? ରାସ୍ତାଟା ଖୋଲିଯିବ, ତୁମର ଆଗକୁ ବହୁତ ରାସ୍ତା ମିଳିବ। ତୁମେ ଏଇଟା ବାଛିବ କି ସେଇଟା ବାଛିବ, କ୍ୟାରିୟର ଚୁଜ୍ ତୁମେ କରିବ। ଯଦି ଭଲ ରେଜଲ୍ଟ କରିବନି, ତୁମକୁ ଦିଆଯିବ, ତୁ ଏଇଟା ରଖ, ତୋର ଇକୋନୋମିକ୍ସ ଭଲ, ତୁ ଏଇଟାକୁ ରଖ, ତୋର ଧର ତୋର ପଲିଟିକାଲ ଭଲ, ତୁ ପଲିଟିକାଲଟା ରଖ। ଯଦି ତୁମେ ଭଲ ରେଜଲ୍ଟ କରିବ, ୟାର ମୋର ପଲିଟିକାଲ ଭଲ ହେଉନି, ମୋର ଇକୋନୋମିକ୍ସ ଭଲ ଅଛି, ମୁଁ ଇକୋନୋମିକ୍ସ ଚୁଜ୍ କରିବି, ତ ତୁମ ପାଇଁ ରାସ୍ତା ଖୋଲିଯିବ ଯଦି ଭଲ ରେଜଲ୍ଟ କରିବ। ସେଥିପାଇଁ ଆଜିର ଭିଡ଼ିଓ ଥିଲା କେମିତି ଆମେ 80ରୁ 90% ରଖିବା। ମୁଁ ଥରେ କହିଲି, 14 ଘଣ୍ଟା ଲେଖା ପଢ଼। ଆଉ 6 ମାସ ରହିଲା ଏକ୍ଜାମ୍, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 6 ମାସ ରହିଲା। 6 ମାସ ଏକ୍ଜାମ୍ ରହିଲା, ଅକ୍ଟୋବର ଚାଲିଛି, ଧର 5 ମାସ ନିଅ, 5 ମାସ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍, ଜାନୁଆରୀ ସେକେଣ୍ଡ ୱିକ୍ରେ ତୁମର ହେବ କ'ଣ ପ୍ରାକ୍ଟିକାଲ ଏକ୍ଜାମ୍। ତ ବହୁତ କମ୍ ଦିନ ରହିଲା ତୁମର ଏକ୍ଜାମ୍। ପାଠକୁ ପୁରା ଜୀବନ ଲଗେଇ ଦିଅ। ରାତିରେ ଶୁଅନି, ରାତିରେ ଅଳ୍ପ ଘଣ୍ଟେ ଶୁଅ, କିଛି ହେବନି। କେହି ନ ଶୋଇଲେ କେହି ମରିବେନି। ନ ଶୋଇକି କିଏ ଗୋଟେ ମରିଛି ମୋତେ କହିଲ? ଘଣ୍ଟେ 2 ଘଣ୍ଟା ଶୋଇ କିଏ ମରିଛି? ଡାକ୍ତର କହୁଛି ଆମକୁ 8 ଘଣ୍ଟା ଶୋଇବାକୁ। ଯଦି ଆମ ବଡ଼ିଟା ପିଲେ ଦେଖ, ଡାକ୍ତର ଆମକୁ କହୁଛି 8 ଘଣ୍ଟା ଶୋଇବାକୁ, ଯଦି ଆମ ବଡ଼ିଟା 4 ଘଣ୍ଟା ମ୍ୟାନେଜ୍ କରିନେଲା କି 3 ଘଣ୍ଟା ବଡ଼ି ମ୍ୟାନେଜ୍ କରିନେଲା, ଲାଇଫ୍ ବନିଗଲା। ଯଦି ମୁଁ ଚାହିଁବି, ମୋ ବଡ଼ି ରେଷ୍ଟ ନେଉଛି କେତେ ସମୟ? 8 ଘଣ୍ଟା। କିନ୍ତୁ ଆସ୍ତେ ଆସ୍ତେ ମୁଁ ମୋ ବଡ଼ିକି କ'ଣ କରିବି, ମ୍ୟାନେଜ୍ କରିବି କେତେ ଘଣ୍ଟା? 2 ଘଣ୍ଟା କି 3 ଘଣ୍ଟା। ଅଟୋମେଟିକାଲି ମୋ ବଡ଼ିକି ରେଷ୍ଟ ଦରକାର କ'ଣ? 2 ଘଣ୍ଟା। ତାହେଲେ ନିଶ୍ଚିନ୍ତ ଭାବରେ ମୁଁ କ'ଣ କରିବି ନା ସେ 2 ଘଣ୍ଟାଟାକୁ କ'ଣ କରିବି, ଅଟୋମେଟିକାଲି ମ୍ୟାନେଜ୍ କରିନେବି। ବୁଝିହେଉଛି ତ? ମାନେ ଇମ୍ପୋର୍ଟାଣ୍ଟ କ'ଣ ଦେଖ, ଭିଡ଼ିଓଟିର ଟାଇମ୍ ଲାଇନ୍ ବା ଟ୍ୟାଗ୍ ଦେଖ। ଭିଡ଼ିଓଟିର ମାନେ କ'ଣ ହେଡ଼ଲାଇନ୍ ହେଉଛି ଆମର 80-90% କେମିତି ରଖିବା। ତ ସେଥିପାଇଁ ମୁଁ 14 ଘଣ୍ଟା ଲେଖା ପଢ଼ିବାକୁ ପଡ଼ିବ ପିଲେ। ଓକେ, ତ ପିଲେ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ତ ଡେଲି ଲାଇଭ୍ କ୍ଲାସ୍ ହେଉଛି, ଆଟେଣ୍ଡ ନିଶ୍ଚିତ ଭାବରେ କରିବ। ଓକେ, ଜୟ ହିନ୍ଦ।